କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିଲେ। ଭୁବନେଶ୍ୱରରେ କଲେ ବିଶାଳ ସମାବେଶ। ଲକ୍ଷ ଲକ୍ଷ ସଂଖ୍ୟାରେ କଂଗ୍ରେସ ନେତା କର୍ମୀ ଏକଜୁଟ ହେଲେ। କଂଗ୍ରେସ ଦେଖାଇଲା ବଳ, ଶକ୍ତି ପ୍ରଦର୍ଶନ କଲା। ସାରା ଓଡ଼ିଶା ଦେଖିଲା କଂଗ୍ରେସର ଶକ୍ତି ପ୍ରଦର୍ଶନ। ତା ପୁଣି ଦୀର୍ଘ 12 ବର୍ଷ ପରେ ଏଭଳି ଆମେ ଦେଖିଲୁ ବିଶାଳ ସମାବେଶ। ତ ଅନେକ କିଛି କଥା ତ କହିଛନ୍ତି ଖଡ଼ଗେ, କିନ୍ତୁ ଆପଣ ଜାଣନ୍ତି ଯେତେବେଳେ କଂଗ୍ରେସ ଭବନକୁ ଆସିଲେ କ'ଣ ଦେଲେ ଗୁରୁମନ୍ତ୍ର କଂଗ୍ରେସ ନେତାଙ୍କୁ, କର୍ମୀଙ୍କୁ, କୋଉ ଷ୍ଟ୍ରାଟେଜି ନେଇ ଦଳ ମଇଦାନକୁ ଓହ୍ଲାଇବ? ତା ସହିତ ବର୍ତ୍ତମାନ ଯେହେତୁ ଶକ୍ତିଶାଳୀ ହେଉଛି କଂଗ୍ରେସ, ଗ୍ରାସ ରୁଟ୍ରେ କଂଗ୍ରେସ ବର୍ତ୍ତମାନ ସଂଗଠିତ ଅଛି ତ, ସେ ଭୋଟ ବ୍ୟାଙ୍କ ଅଛି ତ, କେମିତି ଭୋଟ ବ୍ୟାଙ୍କ ବଢ଼ିବ? ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ ସହ ଆଲୋଚନା କରିବା। ସୁମନ୍ତ, ଯିଏକି କାଲି ଖଡ଼ଗେଙ୍କ ଅଭିଭାଷଣ ଶୁଣିଛନ୍ତି, ପୁରା ରାଲିକୁ ଦେଖିଛନ୍ତି, କିଭଳି ଭାବରେ ଉତ୍ସାହ ରହିଛି ତାହା ମଧ୍ୟ ଦେଖିଛନ୍ତି, ପ୍ରତିଟି ଅପଡେଟ୍ ସେ ଜାଣିଛନ୍ତି, ଗ୍ରାଉଣ୍ଡରେ ସ୍ଥିତି ଦେଖିଛନ୍ତି। ସୁମନ୍ତ, ଆପଣ ତ ପୁରା ଦେଖିଛନ୍ତି କାଲି କେମିତି ଥିଲା ଖଡ଼ଗେଙ୍କ ଗସ୍ତ, କୋଉଭଳି ଉତ୍ସାହ? ଆପଣ ବୋଧେ ଏଇ କିଛି ବର୍ଷ ହେଲା ଦେଖିନଥିବେ ଏଭଳି ଉତ୍ସାହ। ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ଥିଲା ତାହା ସମସ୍ତଙ୍କୁ ଗୋଟେ ଉତ୍ସାହିତ କରିଦେଇଛି। ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି। କିନ୍ତୁ କଂଗ୍ରେସ ଭବନ ଆସିଲେ ଖଡ଼ଗେ, ଗୁରୁମନ୍ତ୍ର ଶୁଣିବାକୁ ମିଳୁଛି କି ଦେଇଛନ୍ତି, କ'ଣ ପ୍ରକୃତରେ କହିଛନ୍ତି?
ଯଦି ଆମେ ଦେଖିବା କାଲି ସଭାକୁ, କଂଗ୍ରେସର ସଭାକୁ, ସେଥିରେ ଆମେ ଦୁଇଟି କଥାକୁ ଅନୁଧ୍ୟାନ କରିବା। ଏଇଥିପାଇଁ ଯେ ପ୍ରଥମେ ସଭାରେ ସେ ସିଧାସଳଖ କହିଛନ୍ତି ଯେ ଏହା ହେଉଛି ଦେଶର ଶେଷ ନିର୍ବାଚନ, ଏହାପରେ ଆଉ ନିର୍ବାଚନ ହେବନି, କାରଣ ଏହାପରେ ଏକଛତ୍ରବାଦ ଚାଲିବ। ଏଭଳି ଭାବରେ ରୋକଠୋକ କହିବା ପରେ ଏବଂ ମୋଦିଙ୍କୁ ନିଶାନା କରିବା ପରେ କଂଗ୍ରେସ ଭବନ ଆସିଥିଲେ ସନ୍ଧ୍ୟାବେଳେ, ଇଣ୍ଡିଆ ମେଣ୍ଟର ବୈଠକ କଲେ ଏବଂ ତାପରେ ଆସିଲେ କଂଗ୍ରେସ ଭବନ। କଂଗ୍ରେସ ଭବନରେ ଯେଉଁମାନେ ଅଛନ୍ତି AICCର ମେମ୍ବର, PCC member ଏବଂ ବିଧାୟକ, ବରିଷ୍ଠ ନେତାଙ୍କୁ ଭେଟିଲେ। ଗୁରୁମନ୍ତ୍ର ପାଞ୍ଚଟି କଥା ଉପରେ ଆଲୋଚନା ହେଲା। ପ୍ରଥମ କଥା ହେଉଛି ଯେ କଂଗ୍ରେସ କେଉଁ ଆଧାରରେ ଟିକେଟ୍ ଦେବ, କାରଣ ଯେତେବେଳେ ସଭା କରୁଛନ୍ତି କର୍ମୀଙ୍କର ମନୋବଳ ବଢ଼ିଲା, ନେତାଙ୍କର ଜୋଶ ବଢ଼ିଲା ଏବଂ ବିଜେଡି ବିଜେପି ବାହାଘର କଥା କହିଲେ କର୍ମୀ ଉତ୍ସାହିତ ହେଲେ। କିନ୍ତୁ ପ୍ରକୃତରେ କଂଗ୍ରେସ ଗ୍ରାଉଣ୍ଡରେ ଅଛି କି, ନେତାମାନେ ଗ୍ରାଉଣ୍ଡରେ ଅଛନ୍ତି କି, ଏବଂ କେଉଁ ଆଧାରରେ ଟିକେଟ୍ ବାଣ୍ଟିବ କଂଗ୍ରେସ?
ଏକଦମ
କଥା ହେଉଛି ଯେତେବେଳେ ଆମେ ଦେଖିଛେ ନିର୍ବାଚନରେ କଂଗ୍ରେସର ଗୋଟେ ଟିକେଟ୍ ହେରଫେର ଥାଏ, ଟିକେଟ୍ ବଣ୍ଟନରେ ବ୍ୟାପକ ତ୍ରୁଟି ଥାଏ, ଲବିରେ ଲୋକମାନେ ଟିକେଟ୍ ନେଇଯାଆନ୍ତି।
ଏକଦମ
ତେଣୁ ଭୁବନେଶ୍ୱର କେହି ଆସନି, ପ୍ରଥମ କଥା କହିଲେ ଲବିରେ ମିଳିବନି ଟିକେଟ୍, ଭୁବନେଶ୍ୱର କେହି ଆସନି, ଦିଲ୍ଲୀ କେହି ଯାଆନି ଏବଂ ଦିଲ୍ଲୀରେ କେହି ଡେରା ପକାନି।
ଗ୍ରାସ ରୁଟ୍ରେ ଯିଏ କାମ କରୁଛି ତାକୁ ଭୋଟ ଟିକେଟ୍ ମିଳିବ।
ଯିଏ ଗ୍ରାସ ରୁଟ୍ରେ ଥିବ, ଯିଏ ଲୋକଙ୍କ ସାଙ୍ଗରେ ଥିବ, ଯିଏ ଲୋକଙ୍କ ସମସ୍ୟା ସାଙ୍ଗରେ ଥିବ, ଯିଏ କେନ୍ଦ୍ର ରାଜ୍ୟ ବିରୁଦ୍ଧରେ ବିଷୋଦ୍ଗାର କରୁଥିବ, ତଥ୍ୟଭିତ୍ତିକ ମତ ଉପସ୍ଥାପନ କରୁଥିବ ଏବଂ ଲୋକଙ୍କ ସମାଜ ସାଙ୍ଗରେ ବ୍ଲକରେ, ପଞ୍ଚାୟତରେ,
ଅର୍ଥାତ୍ ଇଏ ଗୋଟେ ନୂଆ ଷ୍ଟ୍ରାଟେଜି ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ ଆପଣେଇଛି କି ଅନ୍ୟ ଦଳ ଯେଉଁ ଷ୍ଟ୍ରାଟେଜି ଯାଉଛନ୍ତି କଂଗ୍ରେସରେ ଆଉ ସେ ଲବି ନାହିଁ, ଏବଂ ଯୁବବର୍ଗ ମହିଳାଙ୍କୁ କେମିତି ଫୋକସ୍ କରିବା ଆଗକୁ?
ସେ କଥା ଆମେ କହିବାକୁ ଚାହୁଁଛୁ। ଯେତେବେଳେ ନିଜେ ମଲ୍ଲିକାର୍ଜୁନ ଖଡ଼ଗେ କହିଲେ ଟିକେଟ୍ ବଣ୍ଟନରେ ହେରଫେରକୁ ରୋକ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ କଥା ଆପଣ କହୁଛନ୍ତି ଯୁବକ ଏବଂ ମହିଳା, ଆମେ ଦେଖିଛେ ଛାତ୍ର, ଯୁବକ, ମହିଳା ଏମାନେ ବହୁତ ଆଶାୟୀ ଥାନ୍ତି।
ହଁ,
କଂଗ୍ରେସର ଆସନ୍ତାକାଲି ସବୁଠୁ ବଡ଼ ଖବର ହେଉଛି ସ୍କ୍ରିନିଂ କମିଟିର ଚେୟାରମ୍ୟାନ୍ ଆସୁଛନ୍ତି ମଧୁସୂଦନ ମିସ୍ତ୍ରୀ। ତେଣୁ ସେଇ ଆଧାରରେ କଂଗ୍ରେସ ଯେଉଁ PCC ରହିଛି, ପ୍ରଦେଶ ସିଲେକ୍ସନ କମିଟି, ସିଏ କେଉଁ ଆଧାରରେ ବର୍ତ୍ତମାନ ଟିକେଟ୍ ଚୟନ କରିଛି, ଯେଉଁ ଫୋକସ୍ କରାଯାଉଛି ମେନ୍ ମେନ୍ ଜାଗାକୁ, 29 ଜାଗାରେ କଂଗ୍ରେସ 5000 ଭୋଟରେ ହାରିଛି, 1000 5000 ଭୋଟରେ, ସେମାନଙ୍କୁ ଟିକେଟ୍ ମିଳିବ କି ନାହିଁ, 9 ଜଣ ବିଧାୟକ ଟିକେଟ୍ ପାଇବେ କି ନାହିଁ।
ଆଚ୍ଛା,
ଏବଂ ଆଉ ଗୋଟେ କଥା ହେଉଛି, ବଡ଼ କଥା ହେଉଛି ଯେଉଁମାନେ ଗ୍ରାସ ରୁଟ୍ରେ ରହିବେ ସେମାନେ ତ ଟିକେଟ୍ ପାଇବେ, ଯୁବକ, ଛାତ୍ର, ମହିଳାଙ୍କୁ କେତେ ସୁଯୋଗ ମିଳୁଛି, କାରଣ ସେମାନେ ଆଶାୟୀ, କାରଣ ସେମାନେ ନୂଆ ମୁହଁ, ନୂଆ ମୁହଁକୁ ସୁଯୋଗ ଦିଅ।
ଆମେ ତେଲେଙ୍ଗାନାରେ ଦେଖିଲେ ୟଙ୍ଗ ଫେସ୍ ଆସିଲେ, ବର୍ତ୍ତମାନ ସେଇ ଷ୍ଟ୍ରାଟେଜି ଆପଣେଇ ପାରେ କି ବର୍ତ୍ତମାନ ସମୟରେ ଓଡ଼ିଶାରେ?
ଯଦି ଆମେ କହିପାରିବା ଯେଉଁ ତେଲେଙ୍ଗାନା କଥା ଆପଣ କହୁଛନ୍ତି, ତେଲେଙ୍ଗାନାରେ ଗୋଟେ ରୋଚକ ଦେଖିବାକୁ ଖବର ମିଳିଲା, ଯେଉଁମାନେ 17 ଜଣ ବିଧାୟକ କଂଗ୍ରେସ ଛାଡ଼ିକି ବିଆର୍ଏସ୍କୁ ଗଲେ, 9 ଜଣ ବିଧାୟକ ମାତ୍ର ରହିଥିଲେ, ହାତରେ 3 ମାସର ନିର୍ବାଚନ ଥିଲା। ରେବନ୍ତ ରେଡ୍ଡି ସବୁ ଜାଗାରେ ସଭା କଲେ ଏବଂ ସବୁ ଜାଗାକୁ ଗଲେ, ସେ 9 ଜଣ ବିଧାୟକଙ୍କୁ ଟିକେଟ୍ ମିଳିଲା କିଛି ଜଣଙ୍କୁ, ଏବଂ ଯେଉଁ ଜଣ 17 ଜଣ ଯାଇଥିଲେ ସେମାନେ ବିଆର୍ଏସ୍ରୁ ହାରିଗଲେ, ନୂଆ ଲୋକଙ୍କୁ ଟିକେଟ୍ ଦେଇଦେଲା କଂଗ୍ରେସ। ଅର୍ଥାତ୍ ନୂଆ ଚେହେରାକୁ କଂଗ୍ରେସ ଆଣିଲା, କଂଗ୍ରେସ ସେଠି ଜିତିଲା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି 2000 ମସିହାରେ ଆମେ ଦେଖିଛେ କଂଗ୍ରେସର ଜେବି ପଟ୍ଟନାୟକ, ବସନ୍ତ ବିଶ୍ୱାଳ କଳି, ଏବଂ ତା ପରବର୍ତ୍ତୀ ସମୟରେ ଦେଖିଛେ, ତା ପୂର୍ବରୁ 2000 ମସିହା ପୂର୍ବରୁ ଜେବି ପଟ୍ଟନାୟକ, ବସନ୍ତ ବିଶ୍ୱାଳ କଳି ଆମେ ଦେଖିଛେ। 2000 ମସିହା ପରଠୁ ଯେ କିଭଳି ଭାବରେ ଜେବି ପଟ୍ଟନାୟକ, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା,
କିନ୍ତୁ ଗୋଟେ କଥା ଦେଖିବାକୁ ମିଳୁଛି, ଗୋଟେ ଭଲ ସଂକେତ ବୋଲି କୁହାଯାଇପାରିବ। ବର୍ତ୍ତମାନ ଗୋଟେ ୟୁନିଟ୍ ହେଇ କାମ କରୁଛନ୍ତି, ସମସ୍ତେ ଏକଜୁଟ ହୋଇଛନ୍ତି, ଆଉ ସେ ମନମାଳିନ୍ୟ ଦେଖିବାକୁ ମିଳୁନି ଏବଂ କିଏ ପରସ୍ପର ବିଷୋଦ୍ଗାର କରୁନାହାନ୍ତି। ଏ ଗୋଟେ ଭଲ ସଂକେତ ବୋଲି କୁହାଯାଇପାରିବ। ତା ଆଉ ଗୋଟେ କ୍ୱେଶ୍ଚିନ୍ ଶେଷରେ ଜାଣିବାକୁ ଚାହିଁବୁ, ଇଏ ତ ସଂଗଠିତ ହେଲା, ଲକ୍ଷ ଲକ୍ଷ ସମାବେଶରେ ସାମିଲ ହେଲେ ଭଲ କଥା, ବିଶେଷଜ୍ଞ ମଧ୍ୟ ସ୍ୱାଗତ କରୁଛନ୍ତି। 24 ବର୍ଷ ହେଲାଣି ଗୋଟେ ଦଳ ବର୍ତ୍ତମାନ ଶାସନରେ ନାହିଁ, କିନ୍ତୁ ଗ୍ରାସ ରୁଟ୍ରେ କେମିତି ସଂଗଠିତ ହେବ କଂଗ୍ରେସ?
ସେ କଥା ସେ କହିଛନ୍ତି ବୁଥ୍ ସ୍ତରୀୟ କମିଟି, ଯେଉଁ ବୁଥ୍ ମ୍ୟାନେଜମେଣ୍ଟ କମିଟି ରହିଛି, ଯେ ଯେଉଁ ଏଜେଣ୍ଟ ରହୁଛନ୍ତି, କାରଣ ଏଜେଣ୍ଟ ମାନେ ହେଉଛନ୍ତି ଭୋଟର କ୍ରିଏଟ୍ ମେସିନ୍, କାରଣ ସେମାନେ ଯେଉଁ ବୁଥରେ ଯେଉଁ ଏଜେଣ୍ଟ ରହିବେ, ଯେଉଁ କମିଟି ରହିଛି, ସେମାନେ କିଭଳି ଲୋକଙ୍କୁ ପ୍ରଭାବିତ କରିବେ, ସେମାନେ କ'ଣ ଲୋକଙ୍କୁ କହିବେ, କେମିତି କେଉଁ ଲୋକ ମରିଯାଇଛି, କେଉଁ ଲୋକ ହଜିଯାଇଛି, କିଏ ନୂଆ କିଏ ନ୍ୟୁଲି ମ୍ୟାରେଜ୍ କରିଛି, ତା ନାଁ କେମିତି ଆଡ଼୍ କରାଯିବ, ୟଙ୍ଗ ଭୋଟର କେତେ, ହଁ ୟଙ୍ଗ ଭୋଟର କେତେ ଅଛନ୍ତି, ତେଣୁ ତାଙ୍କୁ କିଭଳି ଭାବରେ କଂଗ୍ରେସ ସାଙ୍ଗରେ ଯୋଡ଼ି ହେବେ, ତେଣୁ ସେ ନେଇକି ବ୍ୟାପକ ଭାବରେ ବୁଥ୍ ମ୍ୟାନେଜମେଣ୍ଟ କମିଟିକୁ ଅଧିକ ସକ୍ରିୟ କରାଯାଉ।
ଏକ୍ଜାକ୍ଟଲି। ଆଚ୍ଛା, ଅର୍ଥାତ୍ ବୁଥ୍ ମ୍ୟାନେଜମେଣ୍ଟ ଉପରେ
ତେଣୁ ସକ୍ରିୟ କଲେ ଭୋଟ ବଢ଼ିବ।
ଏକଦମ
ଆମେ ଆଉ ଗୋଟେ କଥା ଜଣାଇବା ପାଇଁ ଚାହୁଁଛୁ। ଆମେ ଦେଖିଛୁ 2000 ମସିହା ଠାରୁ ଜେବି ପଟ୍ଟନାୟକ, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, କାମାକ୍ଷା ପ୍ରସାଦ ସିଂହଦେଓ ଏମାନେ ରହିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି। ଯେ କନ୍ଦଳରେ କଂଗ୍ରେସ କେବଳ ବୁଡ଼ିକି ରହିଲା, ପରସ୍ପର ବିରୁଦ୍ଧରେ ବୟାନ ଦେଲେ, କିଏ ପିସିସି ମେମ୍ବର ହୋଇପାରିଲାନି, ସେ ଆଉ ପିସିସି ସଭାପତିଙ୍କୁ ଟାର୍ଗେଟ୍ କଲା, ବିଧାୟକ ଦଳ ପିସିସି ଭିତରେ ରହେନି ସମନ୍ୱୟ। ତେଣୁ ଇଏ ମନାନ୍ତର ମତାନ୍ତର ଭୁଲି କଂଗ୍ରେସ କିଭଳି ଭାବରେ କାମ କରିବ ସେ ନେଇକି ମଧ୍ୟ ଖଡ଼ଗେ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି, ଚେତାବନୀ ମଧ୍ୟ ଦେଇଛନ୍ତି ଯେ କଂଗ୍ରେସ ସଂଗଠନକୁ ବ୍ୟାପକ କର, ଲୋକଙ୍କ ପାଖକୁ ଯାଅ।
ନିଶ୍ଚିତ ଭାବରେ।
ଏବଂ ଆଉ ଗୋଟେ କଥା କହିଛନ୍ତି, ଯେଉଁ ବିଜେଡି ବିଜେପିର ଯେଉଁ ରିଲେସନ୍ ରହିଛି ସେ ରିଲେସନ୍କୁ ଲୋକଙ୍କ ପାଖରେ ଗାଁ ଗହଳିରେ ପହଞ୍ଚାଅ, ତା କଲେ କଂଗ୍ରେସ ସଂଗଠନ ବ୍ୟାପକ ହେବ ଏବଂ କଂଗ୍ରେସ ସଂଗଠନ ମଜବୁତ ହେବ। ଏବଂ ବିଶେଷ କରିକି କଂଗ୍ରେସ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇକି କଂଗ୍ରେସ ଗୋଟେ ନୂଆ ରଣନୀତି ଆରୁ ନୂଆ ଲୋକଙ୍କୁ ସାମ୍ନାକୁ ଆଣୁ।
ଏକଦମ ଯେଉଁ କଥା କହିଲେ, ଖଡ଼ଗେ ଆସିଲେ, ଗୁରୁମନ୍ତ୍ର ଦେଲେ, ନୂଆ ଷ୍ଟ୍ରାଟେଜି ନେଇ ବର୍ତ୍ତମାନ ସମୟରେ ଦଳ ମଇଦାନକୁ ଓହ୍ଲାଇବ। ଇଏ ଗୋଟେ ଗୁଡ୍ ସାଇନ୍, ଭଲ ସଂକେତ। 24 ବର୍ଷ ହେଲାଣି ଯେତେବେଳେ ଗୋଟେ ଦଳ ଶାସନରେ ନାହିଁ, ତେଲେଙ୍ଗାନାରେ 3 ମାସରେ ଯଦି ସରକାର ବଦଳି ଯାଉଛି, ଓଡ଼ିଶାରେ କାହିଁକି ନୁହେଁ, ଯେଉଁ କଥା ବିଶେଷଜ୍ଞ କହୁଛନ୍ତି। ଏବଂ 9ରୁ 90 ଯେଉଁ କଂଗ୍ରେସର ନାରା ରହିଛି, ବିଧାୟକମାନେ ମଧ୍ୟ ବର୍ତ୍ତମାନ ଆମେ ଦେଖିଲୁଣି ସପ୍ତଗିରି ଉଲାକା ତାଙ୍କ ଅଞ୍ଚଳରେ ମଧ୍ୟ ସେ ମଧ୍ୟ ବୁଲି ବୁଲି ପ୍ରଚାର କଲେଣି। ଯେଉଁମାନେ ଆଶାୟୀ, ଯେଉଁମାନଙ୍କୁ କୁହାଯାଇଛି ପିସିସି ତରଫରୁ ଆପଣ ନିଜକୁ ପ୍ରିପେୟାର କରନ୍ତୁ, ଅର୍ଥାତ୍ ସେମାନେ ମଇଦାନକୁ ଗଲେଣି, ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେଲେଣି, ଲୋକଙ୍କ ସଂଗଠନକୁ ସୁଦୃଢ଼ କଲେଣି। ଏହା ଗୋଟେ ଭଲ ସଂକେତ କୁହାଯାଇପାରେ ନିର୍ବାଚନ ପୂର୍ବରୁ। ଏବଂ ଖଡ଼ଗେଙ୍କର ଯେଉଁ ଗୁରୁମନ୍ତ୍ର, ଏହା କଂଗ୍ରେସ ଶିବିରକୁ ଆହୁରି ମଧ୍ୟ ଉତ୍ସାହିତ କରିଛି ଏବଂ କଂଗ୍ରେସ ଏଥର ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି।